Very good morning all of you. ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଣ୍ଡ ଆଜି ଆଉ ଗୋଟେ ନୂଆ ଦିନ। ତ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସମସ୍ତେ ସବୁବେଳେ ଟ୍ରାଏ କରିବା କଥା କିଛି ନା କିଛି ନ୍ୟୁ କରିବା ପାଇଁ, କାରଣ ବସିକି ରହିଲେ ତ କିଛି ବି ହେବନି। ସବୁବେଳେ ଚେଷ୍ଟା ଜାରି ରଖିବା କଥା। କଷ୍ଟ କଲେ ଯେମିତି କୃଷ୍ଣ ମିଳେ କୁହାଯାଇଛି, ସେଇଟା ହିଁ ସବୁ, ସେଇଟା ହିଁ ସତ୍ୟ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତ ମୁଁ ଏବେ ଉଠି ଯାଇଛି ଆଉ ଆସିଛି, ବ୍ରସ୍ ସାରି ଦେଇଛି। ଏବେ ଆସିଛି କିଚେନ୍କୁ କିଛି ବ୍ରେକଫାଷ୍ଟ ପାଇଁ। ତ ଭାବୁଛି କି ବ୍ରେକଫାଷ୍ଟ ଆଜି ମୁଁ କ'ଣ ବନେଇବି। ମାମା କହିଲେ କି, ମାମା କାମ କରୁଥିଲେ, ସୋ ମାମା କହିଲେ, ନିଜେ ନିଜର ବ୍ରେକଫାଷ୍ଟ ବନେଇଦେ ଆଉ ଖାଇଦେ, ତୋତେ ଯାହା ଖାଇବାର ଅଛି। ଯେହେତୁ ମୁଁ ଏବେ ୱେଟ୍ ଗେନ୍ ପ୍ଲାନିଂରେ ଅଛି, ତ ଭାବିଲି କ'ଣ ଖାଇବି। ତାପରେ ଭାବିଲି ନା, ଆଗ ଯାଉଛି ବେଡ଼୍ଟା କ୍ଲିନ୍ କରିଦେଇକି ଆସିବି, ନହେଲେ ସେଥିପାଇଁ ମୁଁ ବହୁତ ଜୋରରେ ସୋଦା ଖାଇବି। ତ ମୁଁ ପୁଣି ଥରେ ଉପରକୁ ପଳେଇ ଆସିଲି ଆଉ ମୋ ବେଡ଼୍ କ୍ଲିନ୍ କଲି। ବେଡ଼୍ କ୍ଲିନ୍ କରି ଆଉ ଯେତେ ବେଡ଼୍ କ୍ଲିନ୍ କଲେ ବି ତା ପରଦିନ କି ତା ପରଦିନ ପୁଣି ସିଏ ଅସନା ହେବା କଥା ହେଇଯିବ। ତ ଫାଇନାଲି ମୁଁ ବେଡ଼୍ କ୍ଲିନ୍ କରିଦେଲି। ଏବେ ମୁଁ ଯାଉଛି ତଳକୁ ଆଉ ମାମା ତାଙ୍କର ଠାକୁର ପୂଜା କମ୍ପ୍ଲିଟ୍ କରିସାରିଲେଣି। ତ ମୋତେ ଏବେ ବନାଇବାର ଅଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୁଁ ଭାବିଲି କି ଆଜି ମୁଁ ଖାଇଦେବି ଛତୁଆ, ହଉ ପଛେ କଷ୍ଟ, ମୋତେ ଛତୁଆ ଖାଇବାରେ ହିଁ ଅଛି, କାରଣ ସକାଳୁ ମୁଁ ଏମିତିରେ କିଛି ଖାଏନି, ପୁରା ଖାଲି ପେଟରେ ରହିଯାଏ, ଯେଉଁଥିପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏବେ ଭାବିଛି ମୁଁ ଆଉ ଖାଲି ପେଟରେ ରହିବିନି, ସକାଳୁ କିଛି ନା କିଛି ଖାଇବି। ଆଉ କିଛି ନା କିଛି ଖାଇବାର ମାନେ ହେଲା ସକାଳୁ ମୁଁ ଛତୁଆ ଖାଇଦେବି। ଛତୁଆ ମୁଁ ମୋଟରୁ ବି ଖାଏନି, ବଟ୍ ଖାଇବାକୁ ହିଁ ପଡ଼ିବ ଯଦି ମୋତେ ମୋଟା ହେବାର ଅଛି। ତ ଖାଲି ତ ଛତୁଆ ଖାଇବିନି, ସେଥିପାଇଁ ମୁଁ ବ୍ଲୁ ଲେସ୍ ଆଉ ତା ସହିତ ଚନାଚୁର ଆଉ ଅଳ୍ପ ଟିକେ ଚା ନେଇ ଆସିଲି। ଆଣ୍ଡ ଦେନ୍ ମୁଁ ପଳେଇ ଆସିଲି ଆମ ଟିଭି ରୁମ୍କୁ। ତ ସେଠି ମୁଁ ସକାଳୁ, ଆକ୍ଚୁଆଲି ମୁଁ ଟିଭି ଦେଖେନି, ବଟ୍ ଯେତେବେଳେ ବି ଦେଖେ ତରଙ୍ଗ ମ୍ୟୁଜିକ୍ ଲଗେଇଦିଏ ଆଉ ଗୀତ ବାଜୁଥାଏ ଆଉ ମୁଁ ମୋର ବ୍ରେକଫାଷ୍ଟ କରେ। ଆଉ ସେଠି ବସିକି ମୁଁ ଭାବେ ଆଉ କ'ଣ କ'ଣ କରିବାର ଅଛି ଆଜି, କ'ଣ କରିବାର ଅଛି ଆଜି, କ'ଣ କରିବାର ଅଛି। ଆଉ ଏବେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମୋତେ କିଛି ବି କରିବାକୁ ଇଚ୍ଛା ହେଉନି, ବହୁତ ହି ମୋତେ ଚିଡ଼ଚିଡ଼ ଲାଗୁଛି। ତା ସହିତ ବାଲିପାଟଣାରେ ନେଟ୍ର ପ୍ରୋବ୍ଲେମ୍, ଯେଉଁଟାକି ସବୁଠୁ ସବୁଠୁ ବେକାର ଜିନିଷ। ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋତେ ଛାତ ଉପରେ ମୋ ଫୋନ୍ଟାକୁ ଧରିକି ଘଣ୍ଟା ଘଣ୍ଟା ଧରି ବୁଲିବାକୁ ପଡ଼ୁଛି। ପୁଣି ହାତ ଉପରୁ କର, ତଳକୁ କର, ହାତ ଉପରୁ କର, ତଳକୁ କର। ମାନେ ଗୋଟେ ଭିଡ଼ିଓ ପୋଷ୍ଟ ହେବା ପାଇଁ ମୋତେ ଲାଗୁଛି ଘଣ୍ଟେ କି 2 ଘଣ୍ଟା ଉପରେ। ବହୁତରୁ ବହୁତ ହି କଷ୍ଟ ହୋଇଥାଏ ଏ ଭିଡ଼ିଓ ସବୁ ପୋଷ୍ଟ କରିବା। ପ୍ଲିଜ୍ ଆପଣମାନେ, ଏତେ କଷ୍ଟ କରୁଛି, ପ୍ଲିଜ୍ ଲାଇକ୍ ସେୟାର ଟିକେ କରିଦେବେ। ଆଣ୍ଡ ଏବେ ମୁଁ ପଳେଇ ଆସିଲି ବେସିନ୍ ପାଖକୁ, କାରଣ ମୋତେ ବେସିନ୍ ଆଜି ସଫା କରିବାର ଅଛି। ନିଜେ ନ କଲେ କିଛି ବି ହେବନି, ସେଥିପାଇଁ ବେସିନ୍ଟା ମୋତେ ହିଁ ସଫା କରିବାକୁ ପଡ଼ିବ। ସୋ ମୁଁ ପଳେଇ ଆସିଲି ବେସିନ୍ ସଫା କରିବା ପାଇଁ। ଆଉ ତା ଭିତରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଏହା କି ମୋତେ ଭାଇ ଫୋନ୍ କରିଥିଲେ ଆଉ କହିଲେ, ଆଜି ଗୋଟେ ସୁଟିଂ ଅଛି, ତ ତୋ ପାଖରେ ଟାଇମ୍ ହେବ କି? ଆଣ୍ଡ ମୁଁ କହିଲି, ହଁ ଭାଇ। ତ ସୁଟିଂଟା ଆମର ଏବେ ରିଲିଜ୍ ହେଇଛି ଭାଇଙ୍କର ଶାନ୍ତି ନାହିଁ। ତ ସେଥିରେ ମୋର ଗୋଟେ ଛୋଟ ପାର୍ଟଟେ ଅଛି, ତ ସେଥିପାଇଁ ମୋତେ ଭାଇ କହିଲେ। ଆଣ୍ଡ ଦେନ୍ ମୋତେ କହିଲେ କି ତୁ ଜଲ୍ଦି ଜଲ୍ଦି ତୋ କାମ ସାରିକି ରେଡ଼ି ହେଇଯାଇଥିବୁ। ସେଥିପାଇଁ ମୁଁ ମୋ କାମକୁ ଫଟାଫଟ ସେ ସାରିବାକୁ ଚେଷ୍ଟା କରୁଛି। ଏବେ ବେଶୀ ଗପ ନାହିଁ, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା।
ଆକ୍ଚୁଆଲି ମୋର ସବୁ ଫେଭରାଇଟ୍ ଜାଗା ହେଲା ଏଇଟା, because ମୋତେ ମିରର ଆଗେ ସବୁବେଳେ ନିଜକୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ହେଲା ବହୁତ ଗୋଟେ ବ୍ୟାଡ୍ ହାବିଟ୍, ଏତେ ବି ମିରରକୁ ଦେଖିବା କଥା ନୁହଁ। ଯେତେବେଳେ ମୁଁ ସୋଦା ବି ଖାଏ, ହେଲେ କ'ଣ କରିବି, ସବୁବେଳେ ଯେତେବେଳେ ବି ଆସିବି କିଚେନ୍ରୁ କି କୁଆଡ଼େ ଯାଇଥିବି, କଲେଜରୁ ଆସିବି, ସାଙ୍ଗେ ସାଙ୍ଗେ ମିରର ରେଡ଼ି ଠିଆ ଟିକେ ଡ୍ୟାନ୍ସ କରିଥିବି ଆଣ୍ଡ ଦେନ୍ ଚାଲ। ତ ଠିକ୍ ଅଛି, ଆଗ ଚାଲ ସଫା କରିଦେବା। ସଫା କରିବା ପୂର୍ବରୁ ଆଗ ନିଜ କେୟାରଟା ନେଇଯିବା। ଚୁଟି ତ ଓଦା ହେଇଗଲେ ପୁଣି ଗଲା। ଆଚ୍ଛା, ତା ସହିତ ଆପଣମାନଙ୍କୁ ଦେଖିଦେବି ମୁଁ କ'ଣ କ'ଣ ଫେସ୍ ୱାଶ୍ ୟୁଜ୍ କରୁଛି। କ'ଣ କ'ଣ ଫେସ୍ ୱାଶ୍ ମାନେ ସମସ୍ତେ ଗୋଟେ ପ୍ରକାର ଫେସ୍ ୱାଶ୍ ୟୁଜ୍ କରନ୍ତି, କିନ୍ତୁ ଯେଉଁ ଆକ୍ଚୁଆଲି ମୋ ସ୍କିନ୍ରେ କୌଣସି ରିଆକ୍ସନ୍ ହୁଏନି ଯଦି ମୁଁ କିଛି ଅଲଗା ଫେସ୍ ୱାଶ୍ ୟୁଜ୍ କରେ, ଡିଫରେଣ୍ଟ ଟାଇପ୍ର ଫେସ୍ ୱାଶ୍ ୟୁଜ୍ କରେ। ସୋ ମୋତେ ଯେତେବେଳେ ଯେଉଁ ଫେସ୍ ୱାଶ୍ ଭଲ ଲାଗେ, ମୁଁ ସେ ଫେସ୍ ୱାଶ୍ ନେଇ ଆସେ ଆଉ ଲଗାଏ। ଆଜି ଏଇଟା ନୂଆ ବାହାରିଛି, ନେଇ ଆସ, ହଁ ଲଗେଇ ଦିଅ, କ'ଣ ଅଛି, ଗୋଟେ ଥର ବି ଲଗାଏ, କିନ୍ତୁ ମୁଁ ଆଣିବି ସେଇଟା। ଆପଣଙ୍କୁ ଫାଷ୍ଟ ମୋ ଫେସ୍ ୱାଶ୍ ଦେଖେଇ ଦେଉଛି, କ'ଣ ଫେସ୍ ୱାଶ୍ ମୁଁ ୟୁଜ୍ କରେ। ଫାର୍ଷ୍ଟ ମୁଁ ୟୁଜ୍ କରିଥିଲି ଆଟିଟ୍ୟୁଡ୍, ଆଉ ସବୁଠୁ best face wash and effective face wash herbal ଏଇଟା ଆମେର Attitude Be Bright herbal face wash। ଏଇଟା ବହୁତ ଦିନ ୟୁଜ୍ କଲି ଆଉ ବହୁତ ହି ବଢ଼ିଆ ଇଫେକ୍ଟ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ ୟୁଜ୍ କରିବା ପାଇଁ। ତାପରେ ୟୁଜ୍ କରିବା ପରେ ଟିକେ ବୋରିଂ ଲାଗିଲା ଯେ ନାଇଁ, ଟିକେ ଫେସ୍ ୱାଶ୍ ଚେଞ୍ଜ କରିବା। କାମ ତ ଭଲ ଦେଉଛି, ବାସ୍ ମୋତେ ଟିକେ ଆଉ ଟିକେ ଭଲ ଟିକେ ସ୍ମେଲ୍ ଦରକାର, ଆଉ ଟିକେ ଭଲ ଟିକେ ଦେଖାହେବା ଦରକାର, ତ ସେଥିପାଇଁ। ତାପରେ ମୁଁ ଆଣିଲି ଏଇଟା ମାମା ଆର୍ଥର Foaming face wash, vitamin C foaming face wash. ତ କରୋନା ଟାଇମ୍ରେ ସବୁ ଭିଟାମିନ୍ ସି, ଭିଟାମିନ୍ ସି use କଲେ। ସୋ ମୁଁ ଭାବିଲି, ମୁଁ ଭିଟାମିନ୍ ସି ଫେସ୍ ୱାଶ୍ ନେଇ ଆସିବି। ଆକ୍ଚୁଆଲି ବ୍ରସ୍ଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା ଯେତେବେଳେ ମୁଁ ଦେଖିଲି ଭିଡ଼ିଓରେ ସମସ୍ତଙ୍କର। ସୋ ମୁଁ ନେଇ ଆସିଲି ଆଉ ବଢ଼ିଆ ଫେସ୍ ୱାଶ୍। ଆଉ ଏଇଟା ମୋର 3 ମାସ ପାଖାପାଖି ହେଇଗଲାଣି, ସରୁନି। ପୁଣି ଦିନକୁ ତିନି ଚାରି ଥର, ନୂଆ ନୂଆ ଆସିଲା, ମୁଁ ଫାର୍ଷ୍ଟଟାକୁ ଦିନକୁ ତିନି ଚାରି ଥର ଲଗେଇଲି, ବେଶୀ ଗୋରା ପଡ଼ିଯିବେ କି? ଆଣ୍ଡ ଦେନ୍ ଏଇଟା ହେଲା ଏବେ ଟ୍ରେଣ୍ଡିଂ ସେଟାଫିଲ୍ର, ଏଇଟା ହେଲା ଜେଣ୍ଟଲ୍ ସ୍କିନ୍ କ୍ଲିନଜର୍। ଏଇଟା ବି ବହୁତ ଇଫେକ୍ଟିଭ୍, ବହୁତ ଇଫେକ୍ଟିଭ୍। ଆଣ୍ଡ ଏଇଟା ପୁରା ମିଲ୍କ ଟାଇପ୍ର, ବଢ଼ିଆ କାମ ଦେଉଛି, କିନ୍ତୁ ଆର ସ୍ମେଲ୍ ନାହିଁ। ଆଉ ୱିଥାଉଟ୍ ସ୍ମେଲ୍ ଯେଉଁଗୁଡ଼ା, ସେଗୁଡ଼ା ବହୁତ ହି ବଢ଼ିଆ। ତାପରେ ଗୋଟେ ଛୋଟ ଟ୍ୟୁବ୍ ଏମିତି ମୁଁ ଯେତେବେଳେ ଗୋଟେ 2 ଦିନ ପାଇଁ କୁଆଡ଼େ ଯାଏ ତ ନେଇଯାଏ, ନେଇ ଆସିଥିଲି ଗୋଟେ ଥର, ତ ବାହାରକୁ ଗଲେ ନେଇଯାଏ। Pond's White Bright Beauty Spotless Glow. And ଏବେ ଆଉ ଗୋଟେ trending face wash, Nivea face wash rose milk delight for sensitive skin. ଏଇଟା ମୋତେ ଆ ସ୍ମେଲ୍ ବହୁତ ହି ବଢ଼ିଆ। ଆଉ ଏ ତ ପୁରା ମିଲ୍କ ପୁରା, ତା ଦେହରେ ସେ ଯେଉଁ ପିଙ୍କ ପିଙ୍କ ଛୋଟ ଛୋଟ ବଲ୍ସ ଟାଇପ୍ର ଅଛି ନା, ସେଇଟା ମୋତେ ବଢ଼ିଆ ଲାଗେ। ଆ ଭିତରୁ ମୁଁ ମୋ ମନ ଯେତେବେଳେ ହୁଏ, ମୁଁ ସେଇଟା ୟୁଜ୍ କରେ। ମନେକର ଆଜି ସକାଳେ ମୁଁ ଏଇଟା ଏବେ ନିଭିଆଟା ବି ନୂଆ ଆଣିଛି ମୁଁ, କେତେ 7-8 ଦିନ ହେଇଯିବ। ତ ଏବେ ମୁଁ ନିଭିଆ ୟୁଜ୍ କରୁଛି। ତାପରେ ଆଉ 2 ଦିନ ପରେ ମୁଁ ତାକୁ ବନ୍ଦ କରିଦେବି, ପୁଣି ପଳେଇବି ବି ବ୍ରାଇଟ୍ ଆମେର। ତାପରେ ପୁଣି ପଳେଇ ଆସିବି ମାମା ଆର୍ଥକୁ, ତାପରେ ପୁଣି ପଳେଇ ଆସିବି ସେଟାଫିଲ୍କୁ, ତାପରେ ପୁଣି ପଳେଇ ଆସିବି ପଣ୍ଡ୍ସକୁ, ତାପରେ ନିଭିଆ। ଏମିତି ହେଇକି ରାଉଣ୍ଡ ରାଉଣ୍ଡ ଚାଲିବ। ତା ଏବେ ମୁଁ ଆଉ ଫେସ୍ ୱାଶ୍ ଭାବୁଛି ଅର୍ଡ଼ର କରିବି ବୋଲି। ତ ସେଇଟା ଅର୍ଡ଼ର କରିସାରିଲା ପରେ, ଆଣିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଗ ଚାଲନ୍ତୁ ସଫା କରିଦେବା, ତାପରେ ଦେଖିବା।
ଆଇଲ ଆମ ମାଗଣା ଚାକିରି, ତମେ କାହିଁ ସେଠି ରହିବ, ଆମର ଆସି ଠକିବ ମାଗଣା। ନାହିଁ, ପାନ ଦିଟା ଆସିଲା, ତାକୁ ଧୋଇ ଥୋଇଛି।
ଏବେ ସଫା ସରିଗଲା ବେସିନ୍। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋ ସ୍କିନ୍ କେୟାର ରୁଟିନ୍। ମୁଁ ଏବେ ମୁଁ ତିନି ଚାରି ଥର ଆକୁ ୟୁଜ୍ କଲିଣି ଆଉ ବହୁତ ଇଫେକ୍ଟିଭ୍, ସିରିୟସଲି ବହୁତ ଇଫେକ୍ଟିଭ୍। ଆପଣ ନିହାତି ଭାବେ 3ରୁ 4 ଥର ମାତ୍ର ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଏ ରେମେଡ଼ିଟା କେତେ ଇଫେକ୍ଟିଭ୍। ଆଣ୍ଡ ୟାକୁ ବହୁତ ପୁଅ ଆଉ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି। ତା ପୂର୍ବରୁ ମୁଁ ଆଗ ମୋ ଚୁଟିଟାକୁ ସାଇଜ୍ କରିଦିଏ, ନହେଲେ ସବୁ ଯାକ ମୋ ଚୁଟିରେ ହିଁ ଲାଗିଯାଇଥିବ। ସବୁଠୁ ନ୍ୟାଚୁରାଲ୍ କ୍ଲିନଜର୍ କେଉଁଟା ଜାଣିଛନ୍ତି? ସେଟା ହେଲା ର ମିଲ୍କ, କଞ୍ଚା କ୍ଷୀର। କଞ୍ଚା କ୍ଷୀରକୁ ଆପଣ କଟନରେ ଡିପ୍ କରିକି ମୁହଁ ପୋଛନ୍ତୁ। ଆପଣ ନିଜେ ହିଁ ଦେଖିପାରିବେ ସେଥିରେ କେତେ ସାରା, ଆପଣଙ୍କୁ ଲାଗୁଥିବ ଆପଣଙ୍କ ମୁହଁ ପୁରା ସଫା ଅଛି, ମୁଁ ଏବେ ଫେସ୍ ୱାଶ୍ କରିଛି। ବଟ୍ ଆପଣ ଗୋଟେ ଥର ତୁଳାଟାକୁ କ୍ଷୀରରେ ବୁଡ଼େଇକି, କଞ୍ଚା କ୍ଷୀରରେ ବୁଡ଼େଇକି ମୁହଁ ପୋଛନ୍ତୁ ଆଉ ତାପରେ ସେ ତୁଳାଟିକୁ ଦେଖନ୍ତୁ। ଆପଣ ନିହାତି ଭାବେ ଜାଣିପାରିବେ ଆପଣଙ୍କ ମୁହଁରେ କେତେ ସାରା ଡଟ୍ସ ଅଛି। ଆକୁ ବଏଜ୍ ମାନେ ବି ବହୁତ ବଢ଼ିଆ ସେ ୟୁଜ୍ କରିପାରିବେ ଆଉ ବହୁତ ଭଲ ଇଫେକ୍ଟିଭ୍ ଏଇଟା। ତ ଏବେ ଦେଖନ୍ତୁ, ଅଛି ନା ନାହିଁ? ସେମିତି ଆପଣ ଟ୍ରାଏ କରିବେ ନିହାତି ଭାବେ ଆଉ ମୋତେ କହିବେ। ଆଣ୍ଡ ସେକେଣ୍ଡ ଷ୍ଟେପ୍ ପାଇଁ ଆପଣ ୟୁଜ୍ କରିବେ କିଛି ଚିନି ନେଇଯିବେ ଆଉ ତା ସହିତ ଛୋଟ ଟେବୁଲ୍ ସ୍ପୁନ୍ର ଗୋଟେ ହନି ପକାଇଦେବେ। ଏବେ ତାକୁ ଆମେ
ହେଇଗଲାଣି। ବସୁରି ଟିକେ ବତୁରି। ଖା ପାଇଁ ଆଳୁ କୋଉଠି କାଟିଛୁ ନା ସେ ପକେଇଛୁ?
ଥାର୍ଡ଼ ଷ୍ଟେପ୍ ପାଇଁ ଆପଣ ୟୁଜ୍ କରିବେ ଚାଉଳ ଗୁଣ୍ଡ ନେଇଯିବେ ଆଉ ତା ସହିତ କିଛି କ୍ଷୀର ମିଶେଇ
ମୁଁ ନେବି ଏଠି ଏଇଟା ଲିନା, ଏଇଟା ଦେ କହିଲେ। କହିଲେ ନାଇଁ, ଆମେ ଏଇଟାକୁ ଚଏସ୍, ଏଇଟା ପସନ୍ଦ ହେଲାନି, ତୁ ପେଲିଦେଲ। ବେଲଣା ମୁଁ ଦେଇଦେବି।
ଏତେ ସାରା ପ୍ୟାକ୍ ବଳିଗଲା, ତ ମୁଁ ଆକୁ ହାତରେ ୟୁଜ୍ କରିଦେଉଛି। ଆଣ୍ଡ ଫାଇନାଲି ସରିଗଲା। ତ ଏବେ ଦେଖିପାରୁଥିବେ ସ୍କିନ୍ର ଗ୍ଲୋ ଆଉ ପୁରା ପ୍ଲେନ୍, ହାତ ଗୁଡ଼ା ବି ପୁରା କ୍ଲିନ୍ କ୍ଲିନ୍ ଦେଖାହେଉଛି। ତ ଆପଣ ନିହାତି ଭାବେ ଏଟାକୁ ଟ୍ରାଏ କରିବେ ଗୋଟେ ଥର ଆଉ ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଏ ରେମେଡ଼ିଟା କେମିତି ଲାଗିଲା।
ଏବେ ମୁଁ ଜଲ୍ଦି ସେ ରେଡ଼ି ହେବି ଆଉ ଫାଷ୍ଟ ମୋତେ ଯିବାର ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଆମର ଆଜି ସେଠି ଯଜ୍ଞ ହେଉଛି।
ତୁଳସୀ ଗୁନ୍ଥା ହେଇଯାଇଛି ନା, ତୁଳସୀଟା ଗୁନ୍ଥା ହେଇଛି, ନହେଲେ ବିମଳ ଦେଇ ନେଇଥାନ୍ତା। ହ୍ୟାଲୋ ହ୍ୟାଲୋ,
କଣ ଖପା ଭିତରୁ ବାହାର କରିଦେଇଛି। ଆଉ ଗୋଟେ ନୂଆ ଦେଇଛନ୍ତି, ଦିଟା ମାଳ ଦବ। ମୁଁ ଏଇଟା
ତ ମୁଁ ଏବେ ଚାଲିଲି ସୁଟିଂ। ଆକ୍ଚୁଆଲି ମୋ ଗାଡ଼ିଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ଭାଇ ମୋତେ ନେବା ପାଇଁ ପଳେଇ ଆସିଥିଲେ। ଆଉ ଆଜିର ଭିଡ଼ିଓ ଗୁଲୁଆ ଭାଇଙ୍କର ଥିଲା ଶାନ୍ତି ନାହିଁ, ଯେଉଁଟା ଏବେ ରିଲିଜ୍ ହେଇଛି। ତ ସେଥିରେ ମୋର ଗୋଟେ ଛୋଟ ପାର୍ଟଟେ ଥିଲା। ତ ଭାଇ ଆଉ ଗୁଲୁଆ ଭାଇ ମୋତେ ନେବାକୁ ପଳେଇ ଆସିଥିଲେ ଆଣ୍ଡ ଏବେ ଗଲେ ସୁଟିଂ। ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ଆକ୍ଚୁଆଲି ମୁଁ ଭିଡ଼ିଓଟା ପଛରେ ଅପଲୋଡ଼ କଲି। ସୋ ସେଟା ଆଜି ଥିଲା ମୋର ଗୋଟେ ଘର ପାଖରେ ଗୋଟେ ଭାଇଟେ, ତା ବାର୍ଥଡ଼େ। ତ ସେ ମୋତେ ଡାକିଥିଲା ଆଉ ମୁଁ ସୁଟିଂରୁ ଆସିଲା ପରେ ତା ବାର୍ଥଡ଼େକୁ ଯାଇଥିଲି। ବହୁତ ସାରା ଏନ୍ଜୟ ହେଲା। ଆଉ ତା ଆକ୍ଚୁଆଲି ତାର ମୋର ଟିକେ ପଡ଼େନି, ପଡ଼େନି ନୁହଁ, ପଡ଼େ, ଖାଲି ମୁଁ ତାକୁ ଚିଡ଼େଇ ଦିଏ, ତ ସିଏ ମୋ ଉପରେ ବହୁତ ରାଗିଯାଏ। ଆଣ୍ଡ ଗୋଟେ ଖୁସିର ଖବର ହେଲା କି ସିଏ ଏବେ ବୃତ୍ତି ପାଇଛି। ତା ପୂର୍ବ କ୍ଲାସ୍ରେ ବି ବୃତ୍ତି ପାଇଥିଲା, ତ ଏଥରକ ବି ସେ ବୃତ୍ତି ପାଇଛି। ତ ତା ବାର୍ଥଡ଼େଟା ଏଥର ଟିକେ ବଢ଼ିଆ ସେ ସେଲିବ୍ରେଟ୍ କରିଛନ୍ତି ଅଙ୍କଲ୍ ଆଣ୍ଟି। ଦି ଆଣ୍ଟି ଆଉ ବାପା ସେ।
To you, happy birthday to you, happy birthday dear Bubu, happy birthday to you, happy birthday to you. ଏଟା ମ୍ୟାଜିକ୍ କ୍ୟାଣ୍ଡେଲଟା ଛାଡ଼ିଦେ, କାଢ଼ିଦେବା। ସେଟା ସରିଗଲା, ସେ ଫଟେଇ ପାରିବୁନି ତୁ ଆଉ।
ଏତିକି ଏତିକି।
ଓହୋ। କି ସୁନ୍ଦର ଦେଖାଯାଉଛି ତ।
ଏ ଡ୍ରେସରେ ପକା, ଡ୍ରେସରେ। ମୁଁ ସେଇ ଡ୍ରେସ ପିନ୍ଧୁନି।
ହଁ, ହେଲା ହେଲା ହେଲା।
ହଉ ହଉ।
ପୁରୀ, ହଁ, ପୁରୀ ବେଲା ଯେ ଶିଖିବ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଗୃହଲକ୍ଷ୍ମୀ ନା। ହଁ, ଭଲରେ ବସ। ପୁରା ସୁନ୍ଦର, ପୁରା ସୁନ୍ଦର। କିଏ ଶିଖେଇଛି ତମକୁ କହିଲ ପୁରୀ ବେଲାଟା?
ଇଏ ଶିଖେଇଛନ୍ତି।
ହୁଁ।
ଆମ ମା, ଆମ ମାତାଶ୍ରୀ ଶିଖେଇଛନ୍ତି। ତୁ କହ ଶୁଭିବ ଯାହା କହିବୁ।
ପୁରୀ ବେଲା କମ୍ପିଟିସନ୍ କଲେ ଫାଷ୍ଟ କିଏ ହବ?
ସେମିତି।
ଗୋଟେ ପତ୍ର ଦିଅ।